କହିଲୁ ଜାଣୁ ତୁହି କେତେ ଛନ୍ଦରେ।
ସତରେ?
ଜାଣୁ ଜାଣୁ ତୋର ସଙ୍ଗତେ ଅଇଲି, ମୋର କର୍ମ ବଡ଼ ମନ୍ଦରେ। ସତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବ କାଳେ ଯାଇ ପ୍ରବାସେ ରହିଲୁ, ତୋର ଆଉ ମନେ ନାହିଁ କି?
କୈଳାସ କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ
ବସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ, ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶାରାତି। ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣି ଥାଉ ପୁଣି। ତୋହରି ସେବାରେ ଛନ୍ତି 64 ଯୋଗିନୀ, ହଉ ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକ ମେରି।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ।
କିଓ ନାଥେ।
ଓ ବାବା।
ବାବା, କୁଆଡ଼େ ଏମିତି ପଳେଇଥିଲେ? ବହୁତ ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି ଆପଣ।
ବାବା, ଦେଖୁଛନ୍ତି ତ ଯୋଗୀ ଲୋକ, ସନ୍ନ୍ୟାସୀ ଲୋକ।
ହଁ। ଆଚ୍ଛା।
ଟିକେ ଭ୍ରମଣ କରି ଯାଇଥିଲି ଏରି।
ଭ୍ରମଣ କରିବାକୁ ଯାଇଥିଲ?
ଆଜ୍ଞା ବାବା।
କୁଆଡ଼େ ଏମିତି ପଳେଇଥିଲ ମୁଁ?
ଟିକେ କାଶୀ ବୃନ୍ଦାବନ ଧାମକୁ ଯାଇଥିଲି।
ଓ, ବୃନ୍ଦାବନ ଧାମ। ଆଚ୍ଛା, ବଡ଼ ପବିତ୍ର ଜାଗାରୁ ଆପଣ ଆସିଛନ୍ତି ଆଉ। ଆଚ୍ଛା, ଆପଣଙ୍କର ସବୁ ଭଲ?
ଭଲ କଣ, ଦେଖୁଛନ୍ତି ତ ସନ୍ନ୍ୟାସୀ ଲୋକ।
ହଁ।
ଆ ଜନ୍ମ ବ୍ରହ୍ମଚାରୀ।
ନାଇଁ, ମୁଁ କହିଲି ପରିବାର ସବୁ ଭଲ ଅଛନ୍ତି?
ପରିବାରକୁ କଣ ଯାଏ ଆସେ, ମାନେ ଆମେ ନିର୍ମାୟା ପୁରୁଷ।
ଓ, ପରିବାର ନାହାନ୍ତି ଆପଣଙ୍କର?
ସେ ସବୁ ଆମେ କିଛି ଦରକାର ନାହିଁ।
ଆଚ୍ଛା, ଆପଣଙ୍କ ଗାଁ ଆଡ଼େ ଏ ବର୍ଷ ସବୁ କ୍ଷେତବାଡ଼ି କେମିତି ହେଲା, ଫସଲପାତି ସବୁ?
ମାନେ କହିଲି ପରା, ଆ ଜନ୍ମ ବ୍ରହ୍ମଚାରୀ ମାନେ ସ୍ତ୍ରୀ, ପିଲା, ଛୁଆ, ସଂସାର କିଛି ବି ନାହିଁ।
ହଁ। ଓ, ସବୁ ତ୍ୟାଗ କରିଦେଇଛନ୍ତି?
ପୁରା ତ୍ୟାଗ କରିଦେଇଛି।
ଆଉ ତାହେଲେ ଭଲରେ ଆପଣ ପୁରା ସିଦ୍ଧାନ୍ତ ଲୋକ ଆଉ ସିଦ୍ଧାନ୍ତ ପୁରୁଷ। ଯଦି ବୃନ୍ଦାବନ ଧାମ ଯାଇଥିଲେ ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ ଆଉ କଣ।
ତାହେଲେ ରାମ ନାମ ମହାତ୍ମ୍ୟ ଉଚ୍ଚାରଣ କରିବା।
ହଁ, କରନ୍ତୁ କରନ୍ତୁ।
ତାହେଲେ ରାମ ନାମ ମହାତ୍ମ୍ୟ ଉଚ୍ଚାରଣ।
ହଁ।
ଭଜୁ କି ନା ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ମରରେ କୁମର, ଜୀବ ହୁଏ ଅଜା ବର। ରାମ ନାମ ଭଜି ରାମ ନାମ ପୂଜି କାକ ଚତୁର୍ଭୁଜ ବୀର ହନୁମାନ ଜପି ରାମ ନାମ ବୋଲାଇଲେ ସିଦ୍ଧ ଯତିଆ ହେ ବାବା, ବୋଲାଇଲେ ସିଦ୍ଧ ଯତି। ରାମ ନାମ ଥରେ ମାତ୍ର ଉଚ୍ଚାରିଲେ ଧର୍ମ ଅର୍ଥ କାମ ମୋକ୍ଷ। ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ ଲୟ ହେ ବାବା, ରାମ ନାମ କଲେ ଲୟ। ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ, 7 ବରଷରୁ ମୁହିଁ। ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ରାମ ନାମ ମୁଖେ ଗାଇ।
ଧରି ମାଗେ ଭିକ୍ଷା ଆଚରିଣ ଜାତି ବୋଲେ କ୍ଷେତବାସୀ ରାମ ନାମ ଜପି ବୁଲୁଅଛି।
ନାନା ଦେଶ ହେ ବାବା, ବୁଲୁଅଛି ନାନା ଦେଶ।
ଆଚ୍ଛା ନାଥେ, ଭଲ ଉପଦେଶ ବାଣୀ ଶୁଣିଲେ ଆମକୁ ରାମ ନାମ।
ଓ ବାବା,
ଆଉ ହଁ ହଉ, ଆପଣ ଏତେ ଦୂର ଆସିଛନ୍ତି, ହାଲିଆ ହେଇଯିବେଣି, ଆଉ ଆମ ଘରେ ଗଣ୍ଡେ ଖାଇଦିଅନ୍ତୁ, ଉପରଓଳି ଆଉ ଯୁଆଡ଼େ ଯିବେ।
ବାବା,
ଆଉ କଣ?
ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ,
ଆଉ ତାହେଲେ କି ପ୍ରକାର ଖାଉଛନ୍ତି?
ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ନିଜେ ରୋଷେଇ କରି ଖାଏ।
ହଁ,
ଆଉ କାହା ଚାଳ ତଳକୁ ମୁଁ ଯାଏ ନାହିଁ।
ତାହେଲେ କାହା ଚାଳ ତଳକୁ ଆପଣ ଯାଉନା? ଆଚ୍ଛା ଆଚ୍ଛା, ଯଦି ଏ ପ୍ରକାର କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କ'ଣ କରିବା?
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ
ହଉ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି,
ଆମେ ଯୋଗୀ ସନ୍ନ୍ୟାସୀ,
ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି,
ଆମେ ଯୋଗୀ ସନ୍ନ୍ୟାସୀ,
ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଣ।
ଖାଉ ଭିକ୍ଷା ମାଗି ନ ଖାଉ,
ହେ ବାବା, ରାମ ନାମ ପଦ ଗୋଟି, ରାମ ନାମ ପଦ ଗୋଟି,
ହଁ ହଁ
ଜପୁଥାଉ ଅହର୍ନିଶି, ଆମେ ଯୋଗୀ ସନ୍ନ୍ୟାସୀ।
ଖନ୍ଦେ ଗନ୍ତା ମଣିକି ଚିରି ଗଲା ଏଣିକି,
ଚିରି ଗଲା
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ
ହେବୁ ତୋଷୀ, ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥବାସୀ ଲେଉଟାଏ ଯିବ ଥିଲେ ବେଟାଏ,
ଜୀବ ଥିଲେ ଭେଟ
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର
ଗୀତେ ଭାସି, ଆମେ ଯୋଗୀ ସନ୍ନ୍ୟାସୀ।
ହୱା ସରୁ ତଣ୍ଡୁଳ ଆଣି ଦିଅ କେବଳ।
ଦିଅ କେବଳ,
ଓ ବାବା, ହାୱା ସରୁ ତଣ୍ଡୁଳ ଆଣି ଦିଅ କେବଳ,
ହଁ ହଁ,
କେବଳ ଆଣି ଦିଅ କେବଳ,
ଆଉ ଆର ଗ୍ରାମ ମଣ୍ଡପରେ ରୋଷେଇ।
କରିବୁ ବସି, ଆମେ ଯୋଗୀ ସନ୍ନ୍ୟାସୀ।
ତାହେଲେ ବାବା କ'ଣ ଭିକ୍ଷାପତ୍ର ମିଳିଲା?
ହଁ ବାବା, ମତେ ତ ମିଳିନି, କିନ୍ତୁ ମୋ ଶିଷ୍ୟମାନଙ୍କୁ ବହୁତ ଗୁଡ଼ିଏ ମିଳିଲାଣି
ଆଚ୍ଛା, ଆରେ ଶିଷ୍ୟଙ୍କୁ ମିଳିଲେ ଶିଷ୍ୟ ତାଙ୍କ ପେଟ ପାଟଣା କରିବେ, ତମ ପାଇଁ ତ ନିହାତି ଦରକାର ନା।
ବାବା। ହଁ ବାବା,
ତାପରେ ତମେ କହୁଛ ଅରୁଆ ଚାଉଳ ଉଷୁନା ଖାଉନ, ମା ମାନେ ଝିଅ ବୋହୂ ମାନେ ସବୁ ଘରେ ବସିଛନ୍ତି, ତମେ ଟିକେ ଦୁଆର ଦୁଆର ବୁଲିଲେ ତମକୁ ଅରୁଆ ଚାଉଳ ଗଣ୍ଡେ ଦେବେ।
ବାବା ତାହେଲେ ପୁଣି ଦୁଆରେ ଦୁଆରେ ମାଗିବାକୁ ପଡ଼ିବ।
ଆଉ କ'ଣ କରିବ?
ତାହେଲେ ମୁଁ ଦୁଆରେ ଦୁଆରେ ମାଗୁଛି।
ହଁ ମାଗନ୍ତୁ।
ହଁ, ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି, ମୁଁ ଅଟେ
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି,
ମୋର ସନ୍ନ୍ୟାସୀ ଦୀକ୍ଷା ବୁଲି ମାଗହି ଭିକ୍ଷା,
ବୁଲି ମାଗଇ ଭିକ୍ଷା,
ନାହିଁ ମୋର ଘର ଦ୍ୱାର, ମୁଁ ଅଟେ
ଦୟା ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ।
ଆଚ୍ଛା, ତାହେଲେ ଭଲ ନୀତି ଶିକ୍ଷା ଦେଲ ଯେ ଲୋକ କିଏ କାମଧନ୍ଦା କ'ଣ କରୁଥିବେ, ତେଣୁ ଏଥର ନିଶ୍ଚିତ ମିଳିଥିବ।
ବାବା। ବାବା। ହଁ ବାବା, ଯାହା ମିଳିଛି।
ଆଚ୍ଛା, ତାହେଲେ ଯାଇକି ସେ ଗାଁ ମୁଣ୍ଡ ଭାଗବତରେ ଅପେକ୍ଷା କରନ୍ତୁ, ଆମେ ଜଳଖିଆ ଖଣ୍ଡେ ପଠେଇ ଦେଉଛୁ, ଜଳଖିଆ ଖାଇବ, ତାପରେ ରୋଷେଇବାସ କରିବ। ଆଉ କ'ଣ?
ତାହେଲେ ଠିକ ଅଛି, ମୁଁ ସେଠି ଅପେକ୍ଷା କରୁଛି।
ହଁ। ଯାଆନ୍ତୁ ଯାଆନ୍ତୁ।
ବିହି ନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ଗଢ଼ିଲା ରେ, ବିହି ନାରୀ କରି ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର ଅକାରଣେ ସରିଲା ରେ, ବିହି ନାରୀ କରି ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ମୋରି। ବନ ଫୁଲ ବନେ ଫୁଟି, ବନ ଫୁଲ ବନେ ଫୁଟି ଅବେଳେ ମଉଳିଲା ରେ, ବିହି ନାରୀ କରି। ଆଶା ମରିଚିକା ମୋର କାହିଁ ଗଲେ ହେଲା ଦୂର। ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ, ବିହି ବାମ ହୋଇଲା ରେ, ବିହି ନାରୀ କରି। ସୁନା ଦେହ ହେଲା ଚୁନା, ଆହା ନାଥ ତୁମ ବିନା। ସୁନା ଦେହ ହେଲା ଚୁନା, ଆହା ନାଥ ତୁମ ବିନା। ଭାବି ନ ସରଇ ଦିନ, ଭାବି ନ ସରଇ ଦିନ, ଅବେଳ ଆସି ହେଲା ରେ, ବିହି ନାରୀ କରି।
ହ୍ୟାଲୋ ଝିଅ।
ହଁ ମଉସା।
ତାହେଲେ ବହୁତ ଦୁଃଖରେ ତୁ କାଳ କାଟୁଛୁ।
ହଁ ଲୋ ମଉସା।
ତୋ ପରିଚୟଟା ଟିକେ ଦେଲୁ, କାହା ଘର ଝିଅ କାହା ଘର ବୋହୂ, ଆଗ ଶୁଣିବା ଟିକେ।
ତାହେଲେ ମୋ ପରିଚୟ ଦେବାକୁ ପଡିବ।
ହଁ।
ଶୁଣ ହେ ସୁଜନ ଜନ ହେ ଦେଇ କରି ମନ କର୍ଣ୍ଣ। ମଉସା, ରାଧାଜୀ ଯୋଗିଆଣି ତରୁଣୀ ମଉସା ମ ରୂପତି ମନୋହର ହେ ବୟସ 16 17।
ହଁ।
ମତ କରାଳ ଗମନା ଚନ୍ଦ୍ର ବଦନ। ମଉସା, ନାକେ ନୋଥ ନାକ ଚଣା ହେ ଝୁଲୁଥାଏ ଦଣ୍ଡି ଗୁଣା।
ହଁ।
ବାହୁମୂଳେ ତାଡ଼ ଯୋଡ଼ି ରତନ ଚୁଡ଼ି। ମଉସା ମ ପିନ୍ଧି କମଳାର ଶାଢ଼ୀ ହେ ଟାଙ୍କି ଦେଇଛି ନ ପାଇଣ ନିଜ କାନ୍ତ ବୀର ସଚିତ।
ହଁ।
ମଉସା, ଗ୍ରାମେ ପଶି ଶଶୀ ମୁଖୀ ହେ ପଚାରନ୍ତି ଲୋକ।
ହଁ।
ଯୋଗୀ କି ଖୋଜେ ଯୁବତୀ ଏ କି ସରିତି।
ତାହେଲେ ଝିଅ, ତାହେଲେ ଗୋଟେ ଯୋଗୀ ତ ଏମିତି ହଇରାଣ ପକେଇକି ପଳେଇଛି।
ହଁ ମଉସା। ହଁ ଲୋ ମଉସା।
ଏହାର କାରଣ କଣ କହିଲୁ?
ତାହେଲେ କାରଣ କହିବାକୁ ପଡିବ।
ହଁ।
ଶୁଣି ଭାସଇ ରମଣୀ ହେ ଶୁଣ ମଉସା ମୋ ଉଚ୍ଚ କୂଳେ ହେଲି ଜନ୍ମ ମୋ କର୍ମ ବାମ। ମଉସା, ମଥୁରା କଟକେ ଘର ହେ ନାମ ବିନୋଦିନୀ ମୋର।
ହଁ।
ଗୁରସ୍ତ ଘରେ ମୁଁ ଥାଇ ବାହାରେ ରହେ। ଆଉ କଣ ହେଲା ଜାଣିବୁ ମଉସା?
କହିଲୁ।
ସେ ଯୋଗୀ କି ମନ୍ତ୍ର କଲା ହେ ମତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ଆରେ ଝିଅ, ତାହେଲେ ଗୋଟେ ଯୋଗୀ ବୋଲରେ ଫସିକି ପଳେଇ ଆସିକି ଅବସ୍ଥା ପାଇଲୁ।
ହଁ ମଉସା। ହଁ ଲୋ ମଉସା।
ଯେ ଆମ ଗାଁକୁ ଗୋଟେ ଯୋଗୀ ଆସିଥିଲା ଯେ ସିଏ ତୋ ଯୋଗୀ ହେଇଥିବ କି ନାହିଁ? ଆଚ୍ଛା, ତୋ ଯୋଗୀର କଣ ରୂପ ଲକ୍ଷଣ କହିପାରିବୁ?
ଜାଣିଛି ଲୋ ମଉସା।
କହିଲୁ ତାହେଲେ। କହିଲୁ।
ତାହେଲେ କହୁଛି ଶୁଣି।
ହଁ।
କହେ ନାରୀ ଈଶ ଅଳ୍ପ ବୟସ ଗଜୁରୀ ଆସୁଛି ନିଶ। କନ୍ଧେ ଗନ୍ଥ ମାଣି ତାଡ଼ ଚାହାଣୀ। ମଉସା, ବାଣୀ କହେ ହସ ହସ ନେତ୍ର ଦିଶେ ନାଲ ଚାଲି ତାର ଗେଲ ଗେଲ।
ହଁ। ଆଚ୍ଛା, ଏଇ ପ୍ରକାର ଲକ୍ଷଣ ତାହେଲେ ତାର।
ହଁ ଲୋ ମଉସା।
ହେଲା, ଠିକ ହେଲା। ଏଇ ପ୍ରକାର ଗୋଟେ ଆସିଥିଲା ଯେ ସିଏ ତ କହୁଥିଲା ତାର କେହି ନାହାନ୍ତି ବୋଲି, କିନ୍ତୁ ପଛରେ ପିଲା ତିନୋଟି ଗୋଡେଇଥିଲେ।
ମଉସା। ହଁ।
ଯେ ଟିକେ ସନ୍ଦେହ ଲାଗୁଛି। ତୁ ଗଲୁ ସେ ଗାଁ ମୁଣ୍ଡ ଭାଗବତ ଘରେ ସେ ବସିଛି, ଗଣ୍ଡେ ଜଳଖିଆ କି ନେଇକି ଯା।
ତାହେଲେ ଜଳଖିଆ ନେବାକୁ ପଡିବ।
ନେଇକି ତାକୁ ସାକ୍ଷାତ ହବୁ। ଆଉ ଚଞ୍ଚଳ ଯା, ନହେଲେ ସେ ଖସିକି ପଳେଇବ କୁଆଡେ।
ତେବେ ମୁଁ ଯାଉଛି ଲୋ ମଉସା।
ଯା ଯା। ହ୍ୟାଲୋ, ବିଶେଷ ଘୋଷଣା। ମଣିଷ ଦେବା ଉଦ୍ଦେଶ୍ୟରେ ରାକେଶିଆ ମୌଜାର ରୁଦ୍ରନାରାୟଣ।
ବ୍ରଜେ କିଏ ଅଛ?
ସତୀ ହସ୍ତ ଭୋଜନ ପବିତ୍ର ଆତ୍ମା।
ମନ।
ଥରେ ମୋ ଗୁରୁ କହିଛନ୍ତି
ଗୋରସବତୀ ଗୋରସବତୀ, ଏ ବ୍ରଜେ କିଏ ଅଛ?
ସେ ଯେବେ ଭିକ୍ଷା ଦେବ ମୋ ଯୋଗ
ସିଦ୍ଧ ହେବ।
ପାଇଲେ ମନ ହେବ ଶାନ୍ତି।
ଗୋରସବତୀ ଗୋରସବତୀ, ଏ ବ୍ରଜେ କିଏ ଅଛ?
ଭିକ୍ଷା ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ
ହେବ ସୁବିଧା।
ତ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା
ବିପଦ ଖଣ୍ଡେ।
ବେଳ ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି।
କ୍ଷେତ୍ର ବୋଲେ ଚଳି ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ଏ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ।
ତୁ ସୁଭାଗୀ ସୁନ୍ଦରୀ ଗୋ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର, ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ
ସତେ?
ତେଜ ବହନ
ନାଥେ, କଣ ସେଟା ପଳେଇଲ କି ଟିକେ ଚମକିଲା ଭଳିଆ ହେଇକି?
ନା ବାବା, କଥା କଣ କି, ନାରୀ ଲୋକ ତ, ସେମାନଙ୍କ ଛାଇ ଦେଖିଲେ ଆମ ନାହିଁ ଟିକେ।
ହଁ, ଆଚ୍ଛା ଆଚ୍ଛା। ଓହୋ, ତାହେଲେ ନାରୀ ଦର୍ଶନ କରୁନାହାନ୍ତି ଆପଣ?
ନା ନା ବାବା।
ହ୍ୟାଲୋ ଝିଅ, ଚିହ୍ନିଲୁ ତ?
ମଉସା। ହଁ ଲୋ ମଉସା, ଏଇ ଜଣକ ଚୂଡ଼ା ମାଣକ।
ହଏ ନାଥେ, ଆମେ ଗୋଟେ ଚୂଡ଼ା ଜଳଖିଆ ପଠେଇଥିଲୁ, ଏଇ ଝିଅ ହାତରେ ପାଇଛ ତ?
ବାବା ପାଇଛି, କିନ୍ତୁ ଏ ଝିଅ ହାତରୁ ତ ପାଇନି।
ଆଉ ଓ ୟା ଉପରେ କଣ ରାଗିଛ ବୋଲି ସେ ଅନ୍ୟ କାହା ଦ୍ୱାରା ଦେଇଦେଇଥାଉ ବୋଧେ ଆଉ।
ନା ନା,
ମଉସା,
ଏ କଥା ମୁଁ କହିପାରିବିନି।
ହଁ,
ମୋ ହାତରୁ ସେ ଗ୍ରହଣ କଲେନି।
ଆଚ୍ଛା ଆଚ୍ଛା, ଯେ ଚିହ୍ନିଲୁ ଭଲ କି, ସେ କଣ ଅଚିହ୍ନିଲା ଭଳିଆ ହଉଛନ୍ତି।
ମଉସା, ଘରେ ନ ପଶୁଣୁ କଣ ଚାଳ ବାଜିଲାଣି।
ହଁ,
ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
କହିଲୁ ତାହେଲେ। ହଁ ହଁ, ଚିହ୍ନେଇ ଦେଲୁ ଚିହ୍ନେଇ ଦେଲୁ।
ଆରେ ଏଇ ତ କାଳିଆ କାଇଞ୍ଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି ଯାଉଛି। ମଉସା, ଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ ମୋର।
ହଁ ହଁ
ମଉସା ମ ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର ଚାଲିଟି ତାଙ୍କର।
ହଁ ହଁ। ହଏ ନାଥେ, ସେ ଝିଅ ଯାହା ଯାହା ଲକ୍ଷଣ କହିଲା, ସେ ଲକ୍ଷଣ ତମଠି ଅଛି ନା ନାହିଁ?
ଓ ବାବା। ଆଜ୍ଞା, କିଛି ବି ନାହିଁ।
ନାଇଁ କହିଲ ତାହେଲେ କହିଲ।
ନା ନା ବାବା, ଓଲଟି ୟାର କୋଉ ଲକ୍ଷଣ ମୁଁ ତାକୁ ପଚାରୁଛି।
ହଁ ହଁ।
ଆଉ କାହାର ଏ ନାରୀ ଚାଲେ ଥିରି ଥିରି, ଆଉ କଥା କହେ କେଡ଼େ ମଜାରେ, ଏଇ ପବନକୁ ଫାସ ବାନ୍ଧୁଛି ବୋଲୁଛି, ଶାଗ ବୁଣୁଅଛି।
କିଏ ମୁଁ? ନାଇଁ ମ।
ଅଛି ମଜାରେ
ଏ ବାବା, କେଉଁ ଦେଶର ଏ ନାରୀ ହେ ବାବା,
କେଉଁ ଦେଶର ଏ ନାରୀ
କଥା କହୁଥାଏ ଦେଖାଇ କରି ହେ ବାବା।
ହଁ
ମତେ ଚିହ୍ନିଥିଲା ପରି ହେ ବାବା।
ତାହେଲେ ଝିଅ, ନାଥେ ତ ମୂଳରୁ କାଟି ଦଉଛନ୍ତି।
ହଁ ମଉସା।
ସିଏ କହିଲେ ଇଏ ମୋ ସ୍ତ୍ରୀ କୁଆଡ଼େ ହବ, ଇଏ କୋଉ ରାଜ୍ୟର କି ଦେଶର ମାକୁ ଚିହ୍ନିନି।
ମଉସା, ଆସିକା ସେଇ ସରପୋଖରୀ ଗ୍ରାମକୁ ମରିବାକୁ ଆସିଥିଲି ଯେ ଶଙ୍କର ମଉସା ମତେ ଉଦ୍ଧାର କରିଥିଲେ।
ହଁ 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 ହଁ।
ଇଏ ସେ କଥା କଣ ଜାଣିପାରୁଛି?
ଆଚ୍ଛା, ସିଏ ତାଙ୍କ ବନ୍ଧୁବାନ୍ଧବ ଲୋକ ତ, ତାକୁ ସପୋର୍ଟ କରିଥିବେ କାଳେ।
ନାଇଁ ମ, ସେଇ କଥା ନୁହଁ, ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଆଉ ତୁଇ ଭଲ କି ଚିହ୍ନେଇଲୁ।
ହଁ, ଆରେ ମଲ୍ଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତେ ମରିବାକୁ
ହଁ
ଦୂର କଲି।
ମଉସା କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି
ହଁ ହଁ।
ଯାଏ ମରି।
କଥା କହୁଥାଏ ଦେଖାଇ କରି, ଦେଖାଇ କରି ମତେ।
ନ ଚିହ୍ନିଲା ପରି ମଉସା।
ଭାଇ ନାଥେ, ସେ ଝିଅ କହିଲା ମୁଁ ଆଙ୍କ ହାତ ଧରିକି ବାହା ହେଇଛି, ଆଙ୍କ ସାଥିରେ ଘର ସଂସାର କରିଛି, ଯେତେ ଅଚିହ୍ନା ହେଲେ କଣ ଛାଡ଼ିଦେବି?
ଓ ବାବା, ବାବା, ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ଆସିଲି ଆପଣଙ୍କୁ କଣ କହିଲି?
ହଁ, କେହି ନାହାନ୍ତି ବୋଲି କହୁଥିଲ।
7 ବର୍ଷରୁ ବ୍ରହ୍ମଚାରୀ।
ହଁ ହଁ।
7 ବର୍ଷରେ କିଏ ବିବାହ ବନ୍ଧନରେ ବାନ୍ଧି ହୁଏ?
ନାଇଁ ନାଇଁ, କହିଲ ତାହେଲେ ଘଟଣାଟା କଣ?
ଆଉ ତାହେଲେ ମୁଁ ବିବାହ ବନ୍ଧନରେ ବାନ୍ଧିଲି କେତେବେଳେ? ହ୍ୟାଲୋ, ଶାଳୀୟ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି?
ସତେ? ନାଇଁ ମ।
ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ ଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
କାହିଁକି?
ଏ ବାବା, କି ବେଗେ ଲଜାତେ ଜିଲୁ
ହଁ ହଁ।
ଅବଳା କି ବେଗେ ଲଜାତେ ଜିଲୁ।
ହସ୍ତ ଧରିବାରୁ।
ସତେ?
ଟାଣି ଦେଲୁ ଅବଳା, ଏବେ ସାଇ ସାଇ ବୁଲୁ ଅବଳା।
ହ୍ୟାଲୋ ଝିଅ, ନାଥେ କହିବା କଥା କଣ କି?
ହଁ ମଉସା। କଣ?
କଣ ତମ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଲା, ତୁ କଣ ରୁଷିକି ପଳେଇ ଆସୁଥିଲୁ?
ହୁଁ ହୁଁ।
ଆଚ୍ଛା, ସିଏ ତ ତତେ ହାତ ଧରିକି ଭିଡ଼ିଲେ, ପୁଣି ଅମାନିଆ ହେଇକି ପଳେଇ ଆସିଲୁ।
ମଉସା, ସାମାନ୍ୟ କଥାକ ପାଇଁ।
ହଁ, ଏ ସାମାନ୍ୟ କଥାକୁ?
ହଁ।
ଏ ନାଥେ, ଏମିତି ସଂସାରରେ କେତେ ଝଗଡ଼ା କଳି ହଉଛି, ତମେ ସାମାନ୍ୟ କଥାକୁ ଏତେ ରାଗିଲେ କେମିତି ହବ?
ଓ ବାବା, ବାବା, ଆଚ୍ଛା ବାବା, ମାନେ ମୁଁ ତ ସେଇ ପ୍ରଥମରୁ ଗୋଟିଏ ପଦ କହୁଛି ଯେ ଆମେ ନିର୍ମାୟା ପୁରୁଷ, ଗଛର ଛାଇ ଅଛି ଆମର ଛାଇ ନାହିଁ।
ହଁ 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 ହଁ, କିଛି ନାହିଁ ତମର।
ଆପଣ ବାରମ୍ବାର ମୋ ସହିତ ଯୁକ୍ତି କରୁଛନ୍ତି।
ଆଉ କଣ ଘଟଣା କି?
ମଉସା,
ଏ ଝିଅ ତ ଆଉ କାହାକୁ କହୁନି, ଖାଲି ତମକୁ କହୁଛି।
ତାହେଲେ ଏଠି ମୁଁ ଯାହା କହିବି ଆପଣ ଶୁଣିଲେ ତାପରେ ଜାଣିବେ।
ହଁ କହ।
ମଉସା, କଥାରେ ନାହିଁ, ପଦ୍ମ ପତର ପାଣି ଢଳମଳ ଡାହୁକ ପିଇଲା ପାଣି, ଏତେ ଦିନ ପରେ ହାବୁଡ଼େ ପଡ଼ିଛି, ଠିଆରେ କାଢିବି ପାଣି, ମୁଁ କଣ ସହଜରେ ଛାଡ଼ିଲିଣି?
ହଁ ହଁ ହଁ, ଆଚ୍ଛା ଆଚ୍ଛା। ନାଥେ, ସିଏ କହିଲା ଯୁଆଡ଼େ ଯେତେ ଖସିକି ଠକିକି ପଳେଇ ଆସ, କହିଲା ମୁଁ ଜମା ଛାଡ଼ିବିନି।
ଆଚ୍ଛା, କାହାର ପାଣି ବାହାରିବ ଏଠି ଛାଡ଼ିକି ଯିବା ଆଉ।
ହଁ ହଁ, ହଉ ଦେଖିବା ଆଉ।
ଆରେ ଆଡ଼ ବାଇ, ଏତେ ଆଡ଼ ଛାଡ଼ କାହିଁ ପାଇଁ? କୁଲାଟା ଟାକର ମୁହଁଟା ୟାର ସୋରିଷ ଟାକର ଲାଭ ନାହିଁ। ମଉସା, ମୋ ଘର ଦ୍ୱାର ଛଡ଼ା ଇଲାଲ ମଉସା, ଘର ଦ୍ୱାର ଛଡ଼ା।
ହଁ ହଁ
ମଉସା, ତମ ନାଥେ ଲୁଚୁ ଲୁଚୁ କଣ କରିଛନ୍ତି ଜାଣିଛୁ?
ହଁ ହଁ, କହିଲୁ।
ମୋ ଗୋଡ଼ର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ କାହିଁ?
ଏ ନାଥେ, ଆଉ ଏତେ ବିଦ୍ୟା ତମଠି ଅଛି?
ଓହୋ ବାବା,
ସିଏ କହିଲା ଯେତେବେଳେ ବାହା ହେଇନଥିଲି ଆମ ଘରକୁ ଲୁଚି ଛପିକି ଯାଉଥିଲା ବାରିପଟେ, କହିଲା ଥରେ ଅଳତା ଲଗାଉଛି ଆଉ ମୁଣ୍ଡିଆ ମାରିକି କହିଲା ମୋ ସାଥିରେ ପଳେଇଆ, କିଛି ଅସୁବିଧା କରିବିନି, ଏଇଠି ମୁଣ୍ଡରେ ବି ଅଳତା ଚିହ୍ନ ଲାଗିଛି।
କଣ ବିଦ୍ୟା ଅଛି ବାବା? ତାହେଲେ ବାବା ଆପଣ କହିବା କଥା ଯେ ଏଟା ଅଳତା ଚିହ୍ନ।
ହଁ ହଁ ହଁ
ଆଉ କଣଟେ
ଆଚ୍ଛା, ସଭା ଜଣଙ୍କୁ ପଚାରିବା ଏଟା ଅଳତା ଚିହ୍ନ ନା କଣ?
ହଁ,
ଏଇଟା? ଅଳତା, ଆଉ କିଛି ନାହିଁ।
ଏଟା ଅଳତା ନୁହଁ, ତୁ ଜାଣିଟା ତିଳକ, ତୋର ଜ୍ଞାନ ନାହିଁ ସେତିକି।
ଆଉ କଣଟେ? ତିଳକ। ଏରା ଭଣ୍ଡ ମାରନ୍ତି ତିଳକ।
ଭଣ୍ଡ ମାରନ୍ତି। ତାହେଲେ ମୁଁ କହୁଛି ସାର୍ ଶୁଣନ୍ତୁ।
କହିଲ କହିଲ।
ଆଉ ନଈରେ ଯାଉଛି ନା ସାତ ଖଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଏହି ଚନ୍ଦ୍ର ଆଗେ ଶଶା ବସା କଲା ଭଳି ଥଟ୍ଟା କରୁଅଛି ବାବା।
ସତେ ନାଇଁ ମ।
ହଁ ହଁ
ନୂଆ ଜନ୍ମ ତପ ଶାଳୀ ହେ
ନୂଆ ଜନ୍ମ
ଭକ୍ତ ଭିକ୍ଷା ଗ୍ରାମେ।
ହଁ,
ମାଗିଲି ବୋଲି ହେ ବାବା, ଅଙ୍ଗେ ବୋଳି ଦିଏ ଗାଳି ହେ ବାବା।
କଣ ପାଇଁ
ହ୍ୟାଲୋ ଝିଅ, ଆମେ ଯାହା ଅନୁମାନ କଲୁଣି ତୋ ସ୍ୱାମୀ ବୋଧେ ଆଙ୍କରି ଭଳିଆ ଆଉ ଜଣେ କିଏ ହେଇଥିବେ ମ।
ହଁ ମଉସା। ମଉସା, ମୋ ନାଥକୁ ମୁଁ ଚିହ୍ନି ପାରିବିନି, ତୁ ମୋଠୁ ଭଲରେ ଚିହ୍ନିଛୁ।
ହଁ, ହ୍ୟାଲୋ ଝିଅ, ତୁ ଚିହ୍ନୁଛୁ ଯେ ସିଏ ତ ପୁରା ମୂଳରୁ ମାନେ ଜୁଆଳି କାନ୍ଧଉ ନାହାନ୍ତି, ଆଉ ହଳ ବୁଲିବ କୋଉ କହିଲୁ ଏଥିରେ?
ହଁ ମଉସା, ତୁ ଭୟ କରୁଛୁ କି?
ହଁ, ନାଇଁ ନାଇଁ, ସିଏ କହିବା କଥା ଯେ ଆମେ ସନ୍ନ୍ୟାସୀ ଲୋକ, ଆମର ସ୍ତ୍ରୀ କ'ଣ ହବ?
ଭୟ କରୁଛୁ କି ତୁ? ଜମାରୁ ଭୟ କରନା। ହୁଁ
ଏମିତି ଶିଷ୍ୟ ଗଣ୍ଡା ଗଣ୍ଡା ବୁଲୁଛନ୍ତି, ଆଉ କିଏ ଗୋଟେ ଗଣ୍ଡେ ରୋଷେଇ କରିଦଉଛି ଖାଇ ଦଉଛନ୍ତି।
ହଁ, ସନ୍ନ୍ୟାସୀ କିଏ? ଇଏ ସନ୍ନ୍ୟାସୀ କଥାରେ ନାହିଁ, ଘଇତା ଅଯୋଗ୍ୟ ପଣେ ମାଇପ ବୁଲନ୍ତି ଚାକୁ କାମୁଡ଼େ।
ଆଉ ହଁ, ଆଚ୍ଛା, ତତେ ଛାଡ଼ି ଦେଇକି
ମଉସା, ମୋ ଘଇତାଟା ଯଦି ଯୋଗ୍ୟ ହେଇଥାନ୍ତା, ମୁଁ ତା ପିଣ୍ଡାରେ କଣ ପାଇଁ ବସିଥାନ୍ତି?
ହଁ,
ଆଚ୍ଛା, କିଏ ଯୋଗ୍ୟ କିଏ ଅଯୋଗ୍ୟ ଏଇ ମାନେ ପ୍ରମାଣ କରିବି ତାପରେ ଯିବି।
ଠିକ କଥା। ହଁ, ଆଚ୍ଛା ଆଚ୍ଛା,
ସତେ?
ହଁ, ତାହେଲେ ଠିକ ଅଛି।
ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉକେ ପର୍ତେ ମାଇ। ମଉସା, ଇଏ ଭଣ୍ଡ ତପସୀ ଅଟେ ଲୋ ମଉସା, ଏ ଭଣ୍ଡ ତପସୀ ଅଟେ, ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରୀ।
ହଁ ହଁ, ହେଲା ନାଥେ, ଆମେ କ'ଣ କହୁଛୁ କି, ତମ ନିଜର ଲୋକ କହୁଛନ୍ତି ଭଣ୍ଡ ବାବା ବୋଲି।
ଓ ବାବା, ଆଜ୍ଞା
ଆଚ୍ଛା, ଆଜିକାଲି ତ ଦେଖୁଛ ଭଣ୍ଡ ବାବା ମାନେ ଧରା ହଉଛନ୍ତି, ଲଣ୍ଡା କରାହଉଛି, ଆଉ ଜେଲରେ ଭୋଗୁଛନ୍ତି ଯାଇକି।
ବାବା ଗୋଟେ କଥା କହିବି।
ତମକୁ ସେଇଆ ଦରକାର ହେଲାଣି ଆଉ କ'ଣ?
ମଉସା, ଆମ ଗାଁରେ ଯାଦବ ବାୟା ଦେଖିଛୁ?
ହଁ ହଁ ହଁ, ନାଇଁ ମ, ସିଏ ତ ଅପରିଷ୍କାର ଲୋକଟା, ଇଏ ତ ନାଥେ ଚିକଣ ଚାକଣ ହେଇ ବୁଲୁଛନ୍ତି।
ତାଠୁ ହୀନ। ତାର ହେଲେ ବାଘ ବର୍ଗ ଅଛି, ଆର ବାଘ ବର୍ଗ ନାହିଁ।
ଓ ବାଘ ବରକ ଏଠି ଜାଣେ, ବାମନ ହେଇକି ଭାବୁଛି ଆକାଶକୁ ହାତ ବଢେଇବ, ଚନ୍ଦ୍ରକୁ
ହଁ ହଁ, ଆଚ୍ଛା,
ସତେଇ କହ।
ହାତ ବଢେଇବ,
ହଁ,
ଆଚ୍ଛା ଆଚ୍ଛା,
କୋଉ ତାକୁ ମିଳିବ?
ଆଚ୍ଛା ଆଚ୍ଛା, କହିଲୁ ତାହେଲେ, କହିଲୁ।
ଜମାରୁ ମିଳିବନି। ଆଚ୍ଛା ବାବା, ମୁଁ ଗୋଟେ ପଦ କହୁଛି, ମନ କନ ଦେଇକି ଶୁଣନ୍ତୁ।
ହଁ, ଆଚ୍ଛା,
ହଲୋ, ଅତି ସରୁ ସରୁ ସାରୁ ପତ୍ର ଲୋ, ଆଉ କଇଁଆ ପତ୍ର କୁଲା ପରି, ଆଉ ବାଇଗଣ ଗଛେ ବାଇ ଢଙ୍କ ଫରେ।
ଏକଥାକୁ କିଏ ସତ କରି?
ଏ ବାବା, ଯଦି କି ଯୁବତୀ ବିଷ ହେ ବାବା,
ହଁ ହଁ,
ଯଦି କି ଯୁବତୀ ବିଷ
ଏ କଥାକୁ କିଏ ପରତେ ଯିବ ହେ ବାବା,
ସତେ।
ସେ ମୋ ଠାରେ ଦିଏ ଦୋଷ ହେ ବାବା।
ମିଛେ।
ହେଲେ ଝିଅ ନାଥେ ପୁରା ରାଗିଗଲେଣି।
ହଁ ମଉସା। ହଁ
ସିଏ କହିଲେ ଝିଅ ତ ଯାହା କହୁଛି, ତମେ ଗାଁ ବାଲା ଯଦି କହିବ ଏ ପ୍ରକାର, କହିଲେ ମୁଁ ବିଷ ଖାଇକି ମରିଯିବି ସିନା ଆକୁ ନେବିନି।
ହଁ
ଆଚ୍ଛା, ସିଏ ମରିଗଲେ ତୋର ଲାଭ କଣ ହବ କହିଲୁ?
ମଉସା, କଥାରେ ନାହିଁ, ଲେଉଟିଆ ଶାଗ ଥୁକୁଲୁ ଥାକୁଲ ତହିଁରେ ପଡିଛି କାକର।
ହଁ ହଁ ହଁ
ୟା ଭଳିଆ ଭେଣ୍ଡା କେତେ ମୁଁ ଦେଖିଛି, ଜାକି ନେଇଯିବି କାଖର, କୋଉଠି ଥୋଇବି?
ହଁ ହଁ, ଆଚ୍ଛା, ଛୋଟିଆଟି ହେଇଛି ନା ବଳ ବହୁତ।
ମଉସା, ତମ ନାଥଙ୍କର ଆଉ ବାଉଁଶ ଅଛି ଯେ ବଇଁଶୀ ବାଜିବ।
ହଁ ହଁ, ଇଏ କଣ ନାଥେ ପୁରା ପୋଲାଟା।
ନିଦା ତ ଥିଲେ ଆଗରୁ, ଏବେ ପୋଲାକୁ ଆଇଲେଣି।
ହଁ, ଆଚ୍ଛା ଆଚ୍ଛା, କହିଲୁ କହିଲୁ।
ତାହେଲେ ମୁଁ କହୁଛି ଶୁଣେ। ମରିଯାଏ ଗଣ୍ଟି ଧନ ଚନ୍ଦ୍ରବଳୀ ମନ ହୃଦୟ ଚନ୍ଦନ ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ ଫୁଲାଇ ଚାଲିଛି ଛାତି।
କି
ହଁ ହଁ,
ମଉସା, ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ
ଜାତି
ଚନ୍ଦ୍ରବଳୀ କଥା ମନେ ପଡ଼ିଣ, ମନେ ପଡ଼ିଣ ବିଦାରି
ବିଦାରି ହୁଅଇ ଛାତି ମଉଦାଲେ
ହେଲା ନାଥେ, ତମେ ସିନା ସାଧୁ ସନ୍ନ୍ୟାସୀ ଭଲ ଶିକ୍ଷା ଦିଅନ୍ତ, ତମେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେବ, ଛାଡ଼ିକି ପଳେଇଲେ ତାଙ୍କର ଯୋଉ ଅଶାନ୍ତିରେ ଏଇ ପୁରୁଷ ସମାଜ ଧ୍ୱଂସ ହେବ।
ଓ ବାବା, ଆଚ୍ଛା ବାବା, ମୁଁ ପ୍ରଥମେ ଆସିଲି, ଆପଣ କେତେ ସମ୍ମାନ ଦଉଥିଲେ, ରାମ ନାମ ଶୁଣିଲେ।
ହଁ ହଁ ହଁ, ଠିକ କଥା। ହଁ, ଏବେ ତମ ଆଡ଼େ ଟିକେ ଦୋଷ ରହିଲା।
ହଁ, ଏବେ କଣ ହେଲା? ଏବେ ଦୋଷ ରହିଲା।
ହଁ ହଁ ହଁ, ହଉ।
ଆଚ୍ଛା, କାହା ଦୋଷ? ଏବେଠୁ ଷ୍ଟାର୍ଟ ହେଲା। ହଲୋ ନାରୀ ତୁ କାହା ଯୁବତୀ,
ତୁମର
ଶିଶୁ ମୋହର କତି
ଜାଣୁ ତୁ କେତେ ଏ
ଇଙ୍ଗିତି ତୋର ବେଶା ପ୍ରକୃତି ନାରୀ ତୁ କାହା ଯୁବତୀ
ରସିକ ନାଗର ବର ହେ କହ ନା କରି
ଚାତର
ଆସ ବିଦେଶୁ ବାହୁଡ଼ି ନ କୁହ।
ହୁଡ଼ି ହେ
ଆଚ୍ଛା, ହେଲେ ଝିଅ ଏଇ ପଦୁଟା ପ୍ରଥମରୁ କହିଥିଲେ ଆମେ ଗାଁ ବାଲା ନିଷ୍ପତ୍ତି କରିଥାନ୍ତୁ।
ମଉସା, ତମ ନାଥେ କାଶୀ ବୃନ୍ଦାବନ ଧାମ କରି ଯାଇଥିଲେ ଯେତେବେଳେ, ମୁଁ ଭାବୁଛି ଗୋଟେ ବୁଢୀ ମାଇପଟେ ରଖିଥିବେ।
ହଁ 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 ହଁ, ନାଇଁ ବୁଢ଼ୀ ନୁହଁ ତ, ସେ ତାଙ୍କରି ବୟସର କାଳେ ରଖିଥିବେ। ଆଉ
ନାଇଁ ନାଇଁ, ମୁଁ ସୁନ୍ଦରିଆ ଥାଉ ଥାଉ ବୁଢୀ ମାଇପ ପସନ୍ଦ ହେଲାଣି।
ଏ ନାଥେ, ତମେ ଯୋଉ କହୁଥିଲ ତୀର୍ଥ କରି ଯାଇଥିଲ, ତମେ ଏକଲା ଯାଇଛ, ଆଉ ତମ ଭଳିଆ ଯଦି ମାତାଜୀ କିଏ ଗୋଟେ ଯାଇଥିବ,
ଓ ବାବା, ବାବା
ହଁ,
ତମ ଆଡ଼କୁ ଆଉଜି ପଡ଼ିଥିବ, ମେଳମାଳ ହେଇଯାଇଛ, ଆଉ ୟାକୁ ନେଲେ କଳି ଅନିଷ୍ଟ ହେବ ବୋଲି ନଉନ।
ସେଇ କଥା ନୁହେଁ, ଓଲଟି ଏ କୋଉ ଜିନିଷଟା କରୁଥିଲେ ଆପଣ ଜାଣିନାହାନ୍ତି।
ଆଉ ହଁ
କଣ କରିଥିଲି?
ଆପଣ ଯେତେବେଳେ ଜାଣିବେ, ଆପଣ ତ ଆପଣ ସଭା ଜନେ ଯେତେକ ମାଉସୀ ଅଛନ୍ତି ତାକୁ ନାକ ଟେକିବେ।
ହଁ, ଆଚ୍ଛା,
ଓ ବାବା, ଶୁଣିପାରିଲେ ତ?
ହଁ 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 ହଁ, କହିଲ କହିଲ।
ତାହେଲେ ପଦଟା ଶୁଣନ୍ତୁ। ହଲୋ, ବେଶ୍ୟା ପଣେ ନେଉ ଦିନ କାହାର,
କିଏ ସେ ବୁଢୀ?
ଯୁବା ଯୌବନ
କାହିଁକି ମୋ ଠାରେ ମନ ହଜାଇ ଦେଇ,
ହଜାଇ ଦେଇଛୁ ମତି ନାରୀ ତୁ କାହା ଯୁବତୀ।
ମାନେ ସେ ଝିଅଟି ଭାରି ଦୁଃଖରେ ଆମ ଗାଁରେ ଆସିକି ପହଞ୍ଚିଲା। କହିଲା ଏମିତି ମଉସା, ମୋ ସ୍ୱାମୀ କୁଆଡ଼େ ହଜିଯାଇଛି, ମୋତେ ପଚାରୁନି।
ବାବା,
ତମକୁ ଦେଖିଲା ବେଳକୁ ସେ ଝିଅ ହସିକି ଖୁସିରେ ଡେଉଁଛି ଖାଲି।
କଣ ପାଇଁ ହଉଛି?
କହିଲା ମୋ ମାନସିକ ପୂରଣ ହେଲା।
ମଉସା, ତମ ନାଥେ କେନ୍ତା କଥା କହିଲେ ଜାଣିଛ?
ହଁ। ହଁ।
ମଉସା, ଆମେ ନଥିଲେ ସେମାନେ ବାଟ ଚାଲି ପାରିଲେଣି।
ଆଚ୍ଛା, କୁଆଡୁ?
ଏଇ ସୁଭଦ୍ରା ଯୋଜନା କାହା ପାଇଁ କିଲୋ ମଉସା?
ସବୁ ତମ ପାଇଁ ନାଥେ।
ବାବା,
4 କିସ୍ତି ପଇସା ପାଇଲାଣି।
4 କିସ୍ତି ପଇସା।
ମଉସା, ମିଶନ ଶକ୍ତି କାହା ପାଇଁ?
ହଁ, ସବୁ ତମରି ମାନଙ୍କ
ଏଇଠି ବାବା, ମୋ କଥା ଟିକେ ଶୁଣନ୍ତୁ।
ଆମରି ମାନଙ୍କ ପାଇଁ ନା?
4 କିସ୍ତି ପଇସା ମୋର ଗୋଟିଏ ପ୍ରବଚନ ଆଗରେ କିଛି ନୁହଁ।
20,000। ହଁ।
ହଁ ବାବା, ଏଠି ଗୋଟେ ଗାଁକୁ ଆଇଛି, 4 କିସ୍ତିର ପଇସା ଏକା ଏକା ଆଜି ଗୋଟେ ଦିନ ନେଇକି।
ହଁ,
ମଉସା,
3 ଥାଳି ମିଳିଗଲାଣି ତ, 3 ଥାଳିରେ ଯାହା ହେଲେ ଟଙ୍କା 1000 ହେଇଯାଇଥାଉ।
ହଁ ବାବା, ନିଶ୍ଚିତ।
ହଁ।
ମଉସା, ତମ ନାଥଙ୍କୁ ଟିକେ ପଚାରିବ କେମିତି ଚଳୁଛ?
ହଁ, ହଁ। ଏ ଝିଅ ତ ନାଇଁ।
ଆମେ ନଥିଲେ ମାନେ ବାଟ ଚାଲି ପାରିବେ? ଇଏ ନାରୀ ମାନେ କଣ ଭାବୁଛନ୍ତି?
କେମିତି
କଣ ଛୋଟ ଖେଳ?
ଝିଅ କହିଲୁ ତାହେଲେ କହିଲୁ।
ଶୁଣନ୍ତୁ କଥା ସାର୍ ବାବା, ଏଟା ଦଣ୍ଡଯାତ୍ରା ଚାଲିଛି, ତାପରେ ଝାମୁ ଯାତ୍ରା ଆସିବ, ପୁଣି ତାପରେ ଆମର ଓଡ଼ିଆରେ ଅଛି ବା 12 ମାସରେ 13 ପର୍ବ।
ହଁ
ହଁ, ମୁଁ ତ ଯୋଗୀ ଲକ୍ଷ୍ୟ, ମୁଁ ଯୋଉ ବେଶ ନେଇକି ଯାଉଛି କେହି କିଛି ଜାଣିପାରିବେ
ହଁ, ଆଚ୍ଛା
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ସଙ୍ଗତେ ଅଇଲି, ମୋର କର୍ମ ବଡ ମନ୍ଦରେ।
ସତରେ।
ସତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବ କାଳେ ଯାଇ ପ୍ରବାସେ ରହିଲୁ, ତୋର ଆଉ ମନେ ନାହିଁ କି?
ନାଥେ, ଆଏ ସେ ଝିଅ ପିଲା ବୁଝିଲ କି, ନାରୀ ଶକ୍ତି ମିଶନ ଶକ୍ତି ସବୁ ତ ଶୁଣିଲ। ଆଚ୍ଛା, ତମେ ସିନା ଏବେ ବଳ ବୟସ ଅଛି ବୋଲି ଚଳେଇ ଦଉଛ, ଯେତେବେଳେ ବୟସ୍କ ହେଇକି ବୃଦ୍ଧ ହେଇଯିବ ଆଉ ତ ଚଳିପାରିବନି, ଭିକ୍ଷା କରିପାରିବନି।
ମଉସା, ନାରୀ ଅଭିଶାପ ନାଗ ସାପଠୁ ବିଷ, ସେ କଥା କଣ ବୁଝି ପାରୁଛନ୍ତି ତମ ନାଥେ?
ହଁ, ବିଷ। ଆଚ୍ଛା, ସେତେବେଳେ ତମକୁ କିଏ ସାହାଯ୍ୟ କରିବ? କୋଉ ଶିଷ୍ୟ ପିଲା ଯିବେନି। ଯେତେବେଳେ ଝାଡ଼ା ପରିସ୍ରା ହେଇକି ପଡ଼ିଥିବ ଆଉ ଶିଷ୍ୟ ପିଲା ନାକରେ ହାତ ଦେଇ ଖସିକି ପଳେଇବେ।
ମାନେ ଆପଣଙ୍କ କଥା ଶୁଣିକି ମାନେ ଏପଟେ ମଉସା ମାନେ ସବୁ ହସୁଛନ୍ତି।
ହଁ ହଁ, ହସିବେନି।
ମାନେ ସିଏ କହିବା କଥା କି ଇଏ ଯେତେବେଳେ ଆସିଲେ ବାବାଜୀ, ସେ ପ୍ରଥମରୁ କହିଛନ୍ତି ଗୋଟେ ଓଡ଼ିଆରେ ଢଗ ନାହିଁ, ମୂଳରୁ ବାଞ୍ଝନା ପୁଅ ନା ଗୋପାଳିଆ,
ହଁ ହଁ, ଗୋପାଳିଆ। ହଁ,
ସତେ
ଆପଣ ସେଇଭଳିଆ କଥା କହୁଛନ୍ତି।
ତାହେଲେ ତମକୁ ଇଏ ମିଛରେ ଗୋଟେ ହଇରାଣରେ ପକଉଛି।
ହଁ ବାବା, ମୋ ଆଗେ ନ କହ ଫନ୍ଦି,
କହିଲ ସତ କଥା।
ପଳାଇବୁ କାନ୍ଦି କାନ୍ଦି।
କହୁଥାଉ କେତେ ନିନ୍ଦି ଏ ତୋର ନିଚ।
ପ୍ରକୃତି ନାରୀ ତୁ କାହା ଯୁବତୀ
ହ୍ୟାଲୋ ଝିଅ, ଆମେ ଗାଁ ବାଲା ଛାଡ଼ିକି ପଞ୍ଚାୟତ କି ଆମ ନିର୍ବାଚନ ମଣ୍ଡଳୀ ଚାହିଁଲେ ତାଙ୍କର କିଛି କରିପାରିବୁନି।
ହଁ ମଉସା, ହଁ, କିଛି କରିପାରିବୁନି।
ନାଇଁ, ସିଏ ତ ମାନେ ଆଲେ ଝିଅ ସିନା ଗୋଟେ ଚନ୍ଦନ କାଠ ହେଲେ ଘୋରିଲେ ବାହାରିବ, କୁସୁମ ଗଣ୍ଠିକି ନେଇ ଘୋରିବୁ କ'ଣ ହବ?
ହଁ ମଉସା,
କିଛି ପଥର ଗୁଣ୍ଡ ହେଇଯାଉ ପଛକେ ସେ ଟିକେ ଚନ୍ଦନ ବାହାରିବନି।
ମଉସା, ଚନ୍ଦନ ଘୋରିବାକୁ ଆହୁରି ବାକି ଅଛି।
ହଁ ହଁ, ତତେ ସେ କାଇଦା ଜଣା।
ହଁ, ସେଇ କାଇଦାଟା ପରା ମତେ ଜଣା।
କହିଲୁ ତାହେଲେ କହିଲୁ,
ତୁ ଭୟ କରନା, ଖାଲି ସଜଡ଼େ ବ, ମୁଁ ଖାଲି କହୁଛି ଶୁଣେ।
କହିଲୁ ତାହେଲେ କହିଲୁ।
ଆରେ ଭିକାରୀ ହୋଇ ବୁଦାରି ଭଗାରୀ ହସା ତୁହି ରେ, ହାଡୁଆ ଗାଡୁଆ ମାଡୁଆ ଟୋକାର ହାଡ଼ ଭାଙ୍ଗିଦେବି ମୁଇଁ ରେ। ଆରେ ତୁହି ଯୋଗୀ ବେଟାରେ କରାଇଲୁ ହଟ। ମଉସା, ଧରିଛୁ ଦାନ୍ତରେ କୁଟା ତୁ ମୁଣ୍ଡ କଟାରେ।
ହଁ ହଁ, ଏ ନାଥେ, ସେ କହିବା କଥା ତମେ କେତେବେଳେ ତାକୁ ଗୋଟେ କୁଟା କାମୁଡ଼ିକି ମୁଣ୍ଡିଆ ମାରିଥିଲ, ଭଲରେ ରଖିବି, କୌଣସି ଅସୁବିଧା କରିବିନି, କୌଣସି ଅଭାବ କରିବିନି, ଆଉ ଭଲ ସୁବିଧା ରଖିବି ବୋଲି କହିଥିଲ। ଆଚ୍ଛା, ଏବେ ତମେ ସିନା ବାର ଦ୍ୱାର ବୁଲିକି ଚଳିଯିବ, ଏମାନେ କୁଆଡ଼େ କୁଆଡ଼େ ବୁଲିବେ କହିଲ?
ଆଚ୍ଛା, ଇଏ କଣ ଅର୍ଦ୍ଧାଙ୍ଗିନୀ ସ୍ୱାମୀ ଯେଇଁତେ ଯାହା କରିବ ସେ ଭିକ ମାଗୁ ପଛେ ସିଏ ତା କଥା, ତାର ଏ ବୁଦ୍ଧି ନାହିଁ,
ହଁ ହଁ ହଁ, ସେ ତା ପଛରେ। ହଁ, ନାଇଁ।
ମଉସା,
ପାଠ ଟିକେ କମ।
ହଁ, ଆଉ
ସ୍ୱାମୀ ଖାଲି ଅଧା ନଈରେ ଭସେଇ ଦବାଟା ଜାଣିଛି।
ହଁ,
ଆଲୋ କାହିଁକି ଯାଉଛୁ ବଳି, ମୋ ସାଙ୍ଗେ ଲଗାଉ କଳି, ଦେବି
ସତେ।
ଏ ତୋର ନିଜ ପ୍ରକୃତି ନାରୀ ତୁ କାହା ଯୁବତୀ।
କହୁଛୁ କଣ କି, ତୋର ତ ବୟସ ଅଛି, ତୁ ବରଂ ଅନ୍ୟ କାହା ହାତ ଧରିଲେ ତ କାଳୁଟି ସୁବିଧାରେ କଟିବ, ୟାଙ୍କ ପଛରେ ଗୋଡ଼େଇଲେ କିଛି ଲାଭ ନାହିଁ।
ହଁ। ହୁଁ।
ଇଏ ତ ଦେଖୁଛୁ କେଡ଼େ ବଡ଼ ମୂର୍ତ୍ତି ହେଇଛି, ଲୋକା ମିସ୍ତ୍ରୀ ନାଖେ, କାମ ଜଣା ନାହିଁ, ଖାଲି ଦେହଟା।
ମଉସା, ହଁ ମଉସା, କଥାରେ ନାହିଁ, ରସ ରସିଆ ବାର ବରସିଆ ତୋପରି ରସିକ ନାହିଁ ରେ।
ହଁ ହଁ
ୟାର ଟେକି ଧରୁଥିଲେ ଖସି ପଡୁଥିବ ମୋ ଜଙ୍ଘରେ ବସିବା ପାଇଁ ରେ।
ମୁଁ ଧରିକି ନେଇପାରିବୁ।
ମଉସା, ତମ ନାଥେ ସିନା ପଣା ଖାଇକି ଫୁଲି ଯାଇଛନ୍ତି, ବାହାର ଚିକଣ ଚାକଣ, ନାଥଙ୍କର ଭିତର ପୋଲା।
ହଁ, ଆଚ୍ଛା, ହଁ। ଆଉ ତତେ ଯଦି ସେ କୁଦି ଦେବେ, ତୁ ଏକାଳେ ମାଟିରେ ମିଶିଯିବୁ।
ହଁ, କିଛି କରିପାରିବେନି।
ହଁ,
କୁଆ ଆଇଛ ଖାଇ ଆଇଛ।
କହିଲୁ ତାହେଲେ, କହିଲୁ ଝିଅ, କହିଲୁ କହିଲୁ।
ହଇରେ ଭେଟା ହୋଇଛୁ ମୋଟା ପାର ଦୁଆରିଆ ତୁହିରେ, ଶିରେ ପିନ୍ଧି ଜଟା ପିନ୍ଧିଣ କାଛଡ଼ା ମତେ ଚିହ୍ନିଲୁ ନାହିଁ ରେ। ଆରେ ଯେତେବେଳେ ମତେ ସଙ୍ଗରେ ଲାଗିଲୁ ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ ତେଜିଲି ଏବେ ହୋଇଗଲା। ଭଲାରେ ଭଲା ଟୋକା ପଇଲା ଏହା ମତେ ବିହି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ ଲେଖିଥିଲା। ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ ନା ବିଷମ ପଦ ଏଥର ହେବ ବା।
ନାଥେ, ତମ ତା ସେ ଝିଅର ପଦୁକୁ ତମର ପାଦ ପାଇବ ନାଇଁ?
ବାବା ପାଇବନି ଅଛି ଆହୁରି ତାହେଲେ ପାଦଟା ପାଇବ, ଧୀରେ ଧୀରେ ଯିବ, ଏକାଥରେ ଗଲେ ନୁହଁ କି ଡାଇରେକ୍ଟ ଖସି ପଡ଼ିବ।
ହଁ ହଁ, ଆଚ୍ଛା, ହଁ।
ଆଉ କଣ
ତମେ ପଞ୍ଚମରୁ ଷଷ୍ଠକୁ ଯିବ କି ଚତୁର୍ଥକୁ ଆସିବ?
ମୁଁ ଏଇ ଯୋଉ ପଦଟା କହିବି ତାପରେ ଆପଣ ବୁଝି ନେବେ ଆଉ କଣ।
ହଁ ହଁ, ଆଚ୍ଛା, ତାହେଲେ କହିଲ।
ଠିକ ଅଛି।
ହଁ ହଁ,
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ।
ଯୋଗୀ ଯୋଗିଆଣି କଳି।
ଓ ବାବା, ମାନେ ବୁଝିପାରିଲା ତ ନା ମୁଁ ଧରିବିନି।
ହଁ, ମାନେ ତା ନାଁ ଧରିବନି।
ନା ନା ନା, ଠିକ ଅଛି।
ଆଚ୍ଛା, ଏତେ ରାଗିଛ ତା ଉପରେ। ଆଚ୍ଛା,
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗିଆଣି କଳି।
ଯୋଗୀ ଗଲା ଚଳି ରହସଲା ଶାଳୀ, କାହିଁକି ଯାଉଛୁ ବଳି ତନୁ ପାତେଳି।
ହୟ ତନୁ ବାଦାଳି ନାସା ବହୁ
ହଲୋ ଝିଅ, ତତେ ପ୍ରଥମରୁ କହିଲୁଣି ଆମେ ଗାଁ ଲୋକ ଏ ନାଥଙ୍କ ସାଙ୍ଗରେ ଲାଗିନା, ତୋ ପାଇଁ ଆମେ ଆଉ ଯାହା ବ୍ୟବସ୍ଥା କରିବୁ ପଛକେ।
ମଉସା, ହଁ ମଉସା, ହାତ ଧରିଛି ସହଜରେ କଣ ମୁଁ ଛାଡ଼ିଦେଲିଣି?
ହଁ, ନାଇଁ, ସେ କଣ ହେଇଛି ଘଟଣା କହିଲେ? ସେ କହିଲେ ଝିଅ ତ ସୁନ୍ଦର ରୂପ ବୋଲି ମୋ ପଛରେ ସିନା ଗୋଡ଼େଇଛି, ଆଉ ତାଙ୍କ ଝୁଲାମୁଣିରୁ ଛୁରୀ ବାହାର କରିବେ, ତୋ ନାକଟା କାଟିଦେଇକି ସୂର୍ପଣଖା କରିଦେଲେ ତୁ ଆଉ କୁଆଡ଼େ ମୁହଁ ଦେଖେଇ ପାରିବୁନି, ଜଙ୍ଗଲରେ ଯାଇକି ପ୍ରାଣ ହାରିବୁ।
କଣ ହେଇଛି? ହଁ ହଁ ମଉସା, ଭୀମର ବଳ କାହାକୁ ଜଣା, କୁନ୍ତି କି ନା?
ହଁ ହଁ ହଁ,
ଏଇ ବାଡ଼ିଖିଆର ବଳ ମୋତେ ଜଣା।
ଏଇଟା ପୁରା ଫମ୍ପାଟା।
ଇଏ ନାରୀକି କଣ ଭାବୁଛନ୍ତି?
ତାହେଲେ କହିଲୁ, ତାହେଲେ କହିଲୁ, କହିଲୁ, ତାହେଲେ କହିଲୁ।
କଣ ଛୋଟ କଣ୍ଢେଇ? ତାହେଲେ କହୁଛି ଶୁଣେ। ଶିରମଣି ମଣି କୋପ ଶିର ପୁଣି ବୋଲେ ରହ ରହ ଯୋଗୀ, ଆଉ ତୋ ଦରସାପଣ ଆଜ ଛଡ଼ାଇବି। ମଉସା, ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଯୋଗିଆ, ହଇରେ ଆରେ ଯୋଗିଆ ରୋକାଟିବ।
ହଁ ହଁ,
ସାକୁଲି ବାଜିବ ତାକୁଲି ବେକ ମୁଣ୍ଡା ଯିବ ଫୁଲି, ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇଣ ବାର ଚୁଲି ମୁଖୀ ଦାନ୍ତୁରି ହଇଲ ମୁଖୀ ଦାନ୍ତୁରି।
ହଲୋ ଝିଅ।
ମଉସା, ଗୋଟେ କଥା ପଚାରିବି।
ହେଁ, ନାଇଁ, ତୁ ପଚାରିବୁ, ଆମେ ଜାଣି ସାରିଲୁଣି କଥା।
ହଁ
ଆଚ୍ଛା, ସିଏ ଘର ସଂସାର ତୋ ସାଙ୍ଗରେ ନ କରିଥିଲେ ତୁ କୋଉ କାମ ଗୁରା କରିଛୁ ଭୁଲ ଭଟକା, ସେ ଜାଣିଲେ କେମିତି?
ମଉସା, ସେ କଥା
ହଁ ହଁ, ଯେ ଏରା କହିବି ଖୋଲିକି, ସେ ନାଥେ ଜାଣିଗଲେଣି, ହସିଲେଣି।
ମଉସା, ତମ ନାଥେ କମ ଆଖି ମାର ଶିଖିଛନ୍ତି, ହାତ ଉଠଉଛନ୍ତି ଯେ ବାଜୁନି, ଇଆଡ଼େ ଅଣ୍ଟାକୁ ହାତ ମାରିଦେଇକି ବଉଛନ୍ତି।
ହଁ ହଁ ହଁ, ଓହୋ, ତାହେଲେ ଏମିତିଆ।
କମ ଅଲାଜୁକ ନାଥେ।
ହେଁ, ଆଚ୍ଛା, ତୁ ଏମିତି ନିଜ ସ୍ୱାମୀ ବିରୁଦ୍ଧରେ ଏତେ କହିପାରୁଛୁ, ଆଚ୍ଛା ତତେ ନେଇକି ଯଦି ସିଏ ଆଉ କୋଉଠି ଅନ୍ୟ ଗାଁରେ ତତେ କୁନ୍ଦିବେ ଘରେ ପୁରେଇକି?
ହଁ କିଛି କରିପାରିବେନି।
ନାଇଁ।
ଏ ଗାଁରେ କେତେ ମାଇପି ଲୋକ ଦେଖୁଛ?
ହଁ।
ସମସ୍ତଙ୍କୁ କହିବି କିଏ ପନିକି ପିଠାପାତି ଆଣିବେ,
ହଁ, କାଲି ତୋ ପାଇଁ ବାହାରିବେ, ତାଙ୍କ ପାଇଁ ବାହାରିବେନି।
କେହି ବାହାରିବେନି, ଖାଲି ଶଙ୍କର ମଉସାଟା ବାହାରିବ।
ତା ମାମୁଁ ଅଜା ଗଣ୍ଡା ଗଣ୍ଡା ପ୍ରାୟ ଗାଁ।
ଆଚ୍ଛା, କିଏ ବାହାରିବ ନ ବାହାରିବ ଏଠି ବୁଝିକି ତୁ ଯିବୁ।
ହଁ। ହଁ।
କିଏ ବାହାରିବ ନ ବାହାରିବ।
ଆରେ ବାହାଙ୍ଗି ଘୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଆଉ ଏ ସଭାଖିଆକୁ ଛତରା ପିଲାକୁ ମଉସା କାନି ପଣନ୍ତେ ବାନ୍ଧିବି ଯେବେ ନମଲୁ ହଇରେ ଯେବେ ନମଲୁ
ହଁ।
ରାଜା ସତର ଖାଇଲୁ
ରାଜା।
ନାଥେ, ଆମେ କହିଲେ ରାଜି ହଉନ, ତମ ସ୍ତ୍ରୀ ଯାହା କହିବ ତମେ ସିନା ଉପରେ ଉପରେ ରାଗୁଛ, ଭିତରେ ତାକୁ ଭଲ ପାଉଛ।
ଓ ବାବା, ମାନେ ସବୁ କହିବେ, ଯୋଉ ଦିଟା ଆଗରେ ଧରିଲେ, କଣ ଦିଟା ଆଗରେ ଧରିଲେ?
ହଁ। ହଁ, ସ୍ତ୍ରୀ ନାଇଁ।
ମୋ ଆଗରେ ଧରିବେ ନା?
ଆଉ ସିଏ କହୁଛି ଯଦି ଏତେ ଅମାନିଆ ହଉଛ, କହିଲା କାନିରେ ବାନ୍ଧିବି,
ହଁ
ଆଜ୍ଞା,
ଘୋଷାରି ଘୋଷାରି ନେବି। ଆଚ୍ଛା ଜାଣୁଛ ତ ସିମେଣ୍ଟ ରାସ୍ତା କେମିତି, ଘୋଷାରି ଘୋଷାରି ଅଧ କିଲୋମିଟର ଗଲା ଆସିକି ତମ ପିଣ୍ଡରୁ ପ୍ରାଣଟା ଛାଡ଼ି ଯାଇଥିବ, ସେଠୁ ଫିଟେଇ ଦେଇକି ପଳେଇବ, ବିଲୁଆ କୁକୁର ତମକୁ ଖାଇଦେବେ।
ଏକ କାଳିଅ ବାର କାହାଣୀ, କିଛି
ହଁ ହଁ ହଁ,
ସତେ?
କରିପାରିବନି।
ଆଚ୍ଛା ଆଚ୍ଛା
ହଁ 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 ହଁ, ମାରିବି ଚାପୁଡ଼ା ଦେବି କାନ ମଡ଼ା ରହଲ ନା
ଖାଲି କଥାଟା ବଡ଼ ବଡ଼। ଆଚ୍ଛା
ଧୁଳିକି
ମୋ ସହିତରେ ଲାଗି ଆସିଲୁଣି କରି ବିଦ୍ୟୁତ କି ହଇଲ ଆସି।
ହଇଲ ହଇଲ ଆସି ଡାହାଣୀ ତୁ ବଳେ ବସି
ହେଲେ ଝିଅ, ତୁ ଯାହା ହେଲେ ସ୍ତ୍ରୀ ବୋଲି କ'ଣ, ଝିଅ ପିଲା ବୋଲି କ'ଣ ତାର ମାନ ସମ୍ମାନ ନାହିଁ କି?
ମଉସା, ଆଉ
ଆଚ୍ଛା, ସିଏ ତ ସହସ୍ର ଥର ତତେ ମନା କରୁଛନ୍ତି, ତୁ କାହିଁ ବଳେ ପଶିକି ତାଙ୍କ ହାତ ଗୋଡ଼ ଧରିକି ଗୋଡ଼େଇଛୁ ପଛେ ପଛେ?
ମଉସା, ମୁଁ ତାଙ୍କ ସ୍ତ୍ରୀ।
ହଁ ହଁ
ମଉସା, ଯଦି ମାଉସୀ ତତେ ଛାଡ଼ିକି ପଳେଇବ ତୋ ମନ ଟିକେ ଏଇତେ ହଉଥିବ କିଲୋ ମଉସା?
ହଁ, ହବ ଯେ, ଏମିତି ନିଜର ଫେରେ ସମ୍ମାନ ତ ରଖିବୁ।
ସିଏ ମୋ ସମ୍ମାନ ରଖିଛି ମଉସା, ତା ଘର କଥା ସବୁ ଗାଳି ଦେବି, ସବୁ ଗାଳି ଦେବି ଆଜି, କିଛି ରଖିବିନି।
କଣ ବୋପା ଭାଇ ନାହାନ୍ତି କେହି ତୋର? ହଁ, କହିଲୁ ତାହେଲେ, କହିଲୁ। ହଁ ହଁ, ଆଚ୍ଛା, ହଁ ହଉ।
ସିଏ ଗଲେ ଯିବ, ନହେଲେ ମୁଁ ଯିବି ଆଜି। ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା। ମଉସା ପଡ଼ିବୁ ଦାନ୍ତ କାମୁଡ଼ିଆରେ କାଳିଆ, ହଇରେ ଆରେ କାଳିଆ।
ହଁ ହଁ,
ରହରେ ପୁଅ ବଳି
ଏ ନାଥେ, ତମେ ଏମିତି ସିଦ୍ଧାନ୍ତ ଯୋଗୀ ଯେ ମାନେ ତମକୁ ଆଜି ସ୍ୱଦେହରେ ସ୍ୱର୍ଗକୁ ପଠେଇବ ତମ ସ୍ତ୍ରୀ, ମାନେ କେତେ ସାଧନା କରିଛି, ମାନେ ତମେ ମଲା ପରେ ସେ ଚୁଡ଼ି ଭାଙ୍ଗତା, ତମେ ଜି ଥାଉ ଥାଉ ଭାଙ୍ଗିଦବ ଯେ ତମେ ଏକାଳେ ସ୍ୱର୍ଗକୁ ବିନା ସିଡ଼ିରେ ଗମନ କରିବ।
ଓ ବାବା, ଓ ବାବା, ଆଜ୍ଞା, ଆପଣ କେତେ କୁହାଳିଆ ମୁଁ ଖାଲି ଭାବୁଛି।
ଆଏ ସେ ଝିଅ କହୁଛି ବୋଲି ଆମେ କହୁଛୁ।
ମଉସା
ଝିଅ କହୁନି,
ହଁ
ଭୟ କରନା, ଆମର
ଆପଣ ଗୋଟେ
ହଁ
ଅଛି ସେ।
ଆପଣ ଗୋଟେ ଭଦ୍ରଲୋକଟି, ଆପଣ ପାରିବେନି, ମତେ ଯାହା ଲାଗୁଛି ଆପଣ ପାରିବେନି।
ହଁ ହଁ, ଆଉ ନାଇଁ।
ଆଉ ସଭାଜନକୁ ସାକ୍ଷୀ ରଖିବି, ଆଉ ସିଏ ମତେ ଉଦ୍ଧାର କରିବେ।
ହଉ, ସଭାଜନେ କଣ କରିବେ ଦେଖନ୍ତୁ। ହଉ
ଆଉ ସଭାଜନେ ସାକ୍ଷୀ ଥାଅ ମାତ୍ର ଦେଖି ବଳା ବଳ ହେଲା
କଳି
ଏଇ ସିଂହ ସଙ୍ଗେ ରଣ
କରୁଛି ଶୃଗାଳ
ବାଘ ଏ ଅଟେ ଛେଳି ମୁଁ ତ କ୍ଷତ୍ରୀ ବୋଲି।
ହଇଲ।
କ୍ଷେତ୍ରୀ ବୋଲି ପକାଇଲୁ ହାଲ ହୁଲି
ହଲୋ ଝିଅ, ନାଥେ କଣ କହିଲେ ଜାଣିଲୁ ତ?
ହଁ ମଉସା, କଣ କହିଲେ?
ନାଥେ ତ ଯନ୍ତ୍ର ମନ୍ତ୍ର ବିଦ୍ୟା ଶିଖିଛନ୍ତି, ମନ୍ତ୍ର।
ହଁ ହଁ
ସିଏ କହିଲେ ଟିକେ ଧୂଳି ମନ୍ତ୍ର କରିକି ପକେଇଦେବି, ମାନେ ତତେ ଗୋଟେ ଛେଳି କରିଦେବେ, ନିଜେ ଗୋଟେ ବାଘ ହେଇଯିବେ, ଖାଇ ଦେଇକି ଜଙ୍ଗଲରେ ଯାଇକି ଓଢିଆ କୁଟି ମାରିକି ପଳେଇବେ।
ହୁଁ ହଁ ହଁ, କିଛି କରିପାରିବେନି ମଉସା, ସଭାଜନକୁ ସାକ୍ଷୀ ରଖିଛି ଯେ କେହି ପାଖକୁ ଆସିବେ ତାର?
ଆଉ ହଁ ହଁ, ପାଖକୁ ଆସିବେନି ସିନା, କିନ୍ତୁ ତା ନିଜ ବନ୍ଧୁବାନ୍ଧବ ଲୋକ ସିନା ସାହାଯ୍ୟ କରିବେ।
ହଁ, ସେ କିଛି କରିପାରିବେନି, ସିଏ କହିବ ଓଲଟି ବାଡ଼ା ତାକୁ।
ଆଉ ହଁ, କହିଲୁ ତାହେଲେ, କହିଲୁ।
ହଁ, ତାହେଲେ କହୁଛି ଶୁଣେ।
ହଁ ହଁ
ଆରେ ଢମ ପିଲା ଜାଣୁ କେତେ ଭଲା, ତତେ ଦଇବ ଛାଡ଼ିଲା, ତୋର ନିଶ ଦାଢି ଦେବି ଏବେ ପୋଡି। ମଉସା ବାଡି ବାଘ ନ ଖାଇଲା ଡେଗା ଖିଆ, ହଇରେ ଡେଗା ଖିଆ, ଟୋକାଟି ବଡ
ହଁ ହଁ,
ଆଉ ତୁମଣି କି ହାର ଜାତି କି ପ୍ରତି ଠାର ଜାଣୁ ତୁହି ପଟା ବଳଦି ହଇଲ ପଟା ବଳଦି।
ମୁଖେ ଲଗାଉ ହଳଦୀ।
ହଲୋ ଝିଅ।
ହଁ ମଉସା।
ନାଥେ ତୋ ଗୁଣଗ୍ରାମରା କହୁଛନ୍ତି ଆଉ କହିଲେ ୟାକୁ ମୁଁ ନିଅନ୍ତି ଯେ ଇଏ ମୋ ସାଙ୍ଗେ ସାଙ୍ଗେ ଯାଉଥିବ, ଯଦି ଆଉ ଗୋଟିଏ ସୁନ୍ଦରିଆ ପିଲା ଦେଖିଦେଲା ତାକୁ ଅନେଇକି ହସିଦବ।
ମଉସା।
କହିଲା, ମୋ ମାନ ସମ୍ମାନ ଗଲା କି ନାହିଁ?
ତୁ ଜାଣିନୁ ମୁଁ କାହା ଘରର ଝିଅ?
କାହା ଘରର ଝିଅ ହେଲେ କଣ ହବ?
ମୁଁ ଏତେ ସମ୍ମାନ ହାନି କରିବି ତାର?
ଆଉ ସିଏ ତ କହୁଛି ସେ କଥା, ଆଉ କଣ?
ଆ ଘର କଥା କଣ କରିବି ଜାଣିଛୁ?
ତା ଘର କଥା କହିବ ଆହୁରି?
ସବୁ ରଖିଛି ପ୍ରମାଣ।
ସେ ନ ନେଲେ ଶେଷକୁ ଆମ ଆଉ ଦୋଷ ଦବନି।
କିଏ ନବନି?
ହେଁ?
ସେ ନଉଥିବ, ମୁଁ ମନା କରୁଥିବି।
ହଁ, କହିଲୁ ତାହେଲେ କହିଲୁ।
ଶୁଣେ, ଆରେ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଏଇଠି ନାଥେ।
ହଁ।
ଆରେ ଘୁଷୁରୀ ଚରାଉଥିଲା ବାପ ତୋର, ଏଇ ଠେଙ୍ଗିରେ ପୋଛି ବୁଲୁ ହ ତୁ କୂଳ ବୁଢା, ହଇରେ ତୁ କୂଳ ବୁଢା ଅସଲ ମାଇ ପଛ।
ଏ ନାଥେ, ତେମେ ଯୋଉ 7 ବର୍ଷରୁ ସାଧନା କରିକି ଯେତିକି ବୁଦ୍ଧି ନାହିଁ, ତମ ସ୍ତ୍ରୀର ତମଠୁ ଅଧିକା ବୁଦ୍ଧି ଅଛି, ଜ୍ଞାନ ଅଛି।
ବାବା। ଓ ବାବା।
କାହିଁ କହିଲ? ସିଏ କହିବା କଥା ଯେ ସ୍ତ୍ରୀ ତମେ ତାକୁ ଛାଡ଼ିଦେଲେ ସିଏ ତା ପଳେଇବ, ଆଉ କୁଆଡ଼େ ଧରିବ କି ବୋପାଘରେ ଯାଇକି କାହା ଘରେ ବାସନ ମାଜିକି ଖାଇବ।
ଠିକ ଅଛି।
କିନ୍ତୁ ତମେ ଯେତେବେଳେ ବୁଢ଼ା ହବ, ତମର ତ ଛୁଆ ପିଲା ନଥିବେ, ଘର ଦ୍ୱାର ନଥିବ, ତମ ସେବା ସେତେବେଳେ କିଏ କରିବ? ତାପରେ ଯେତେବେଳେ ଦେହ ଛାଡ଼ିବ, ଶୁଦ୍ଧିକ୍ରିୟା କିଏ କରିବ? ଶ୍ରାଦ୍ଧ କିଏ ଦବ?
ତାହେଲେ ମୋ ହିତରେ ଅଛ।
ମାନେ ବଂଶ କୂଳ ବୁଡ଼ିଯିବ ତମର।
ତାହେଲେ ମୁଁ
ବରଂ ତାକୁ ନେଲେ ତମ କୂଳ ରକ୍ଷା ହବ।
ମାନେ ଥିରିକି ବସ।
ଆଉ ହଁ।
ମାନେ ଚିକଣିଆ କଥା ଖାଲି ଜାଣିଛ। ସକାଳ ପାଇଲାଣି ତ।
ହଁ।
ଆଉ କିଛି ମୁଣ୍ଡକୁ ଆଲୋ ଲଗାଇ ଅଳିକି ଧାଇଁଚୁ କଳିକି ଦେବି ତ ଗାଲରେ।
କହିଲ ଦେଖିଆ, କହିଲ।
ଆଉ ଲଗାଇବି ଜୋତା ହେଲି ଅମର ମତା, ନିକାଲିବି ପ୍ରାଣ ଥିଲେ ଦାନ୍ତ ପଚାଇ
ହଇଲ ଦାନ୍ତ ପଚାଇ ଦେବି ମୁଠେ ଗାନ ଯାଇ।
ହ୍ୟାଲୋ, ବିଶେଷ ଘୋଷଣା, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ଦଳୀୟ ନିଷ୍ଠ ହୁଅନ୍ତୁନି, ଆମର ନିଜର ପିଲାରା ତ, ଆମେ ସାକ୍ଷୀ ଅଛୁ, ଆଉ ମେଳ ହେଇକି ଯିବ ହରି।
ନା ନା ବାବା।
ଆଉ?
ଶୋଇ ପଡିଥିଲେ।
ହଁ।
କଳି ଶୁଣିକି ନିଦ୍ରା ଭାଙ୍ଗିଗଲା ଆଉ।
ଆସି ସମାଧାନ କରିବାକୁ ଆଉ।
ହଁ, ବାବା।
ହଁ, କଣ କହୁଛୁ କହିଲୁ ଝିଅ?
ମଉସା।
ସେ ନାଥିଆ ଟିକେ ଲାଜ କରିକି ପାଖେଇ ଯାଉଛନ୍ତି, ଟିକେ ମହଣ ହେଲେଣି ଏଥର।
ଟିକେ ଟିକେ ରାଜି ହେଲେଣି ଯେ।
ହଁ।
ସେ ତ ସମରେ ପୁରା ଯାଉନାହାନ୍ତି ଆଉ।
ଆଉ ବିଷମରେ?
ବିଷମରେ ଯାଉଛନ୍ତି। ହଁ।
ତୁ ଟିକେ ବିଷମ ପଦ ବାହାର କରିବୁ ଯାହା ଜଣା ପଇଲାଣି।
ଖାଲି ଶୁଣେ।
ହଁ, କହିଲୁ ଦେଖି।
ଆଜି ତ ସନ୍ଧ୍ୟା ହବ ଆଉ।
ହଉ।
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ ଅକାଳ କାଣ୍ଡ, ତୁଇ ମଲେ ମୁହିଁ ହେଲେ ହେ ବିରାଣ୍ଡ। ଏଇଟି ମଉସା।
ହଁ।
ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁସ ହଇରେ ଆରେ ନପୁସ।
ସୁନୁ ହସିର ପୁରୁଷ।
ହେଲା ନାଥେ।
ଓ ବାବା।
ତମେ ଯଦି ଲାଗିବ ଭଲ ଭଦ୍ରଲୋକ ପାଖରେ ଲାଗିଲେ ଭଲ କଥା ଶୁଣିବ, ଖରାପ ଲୋକ ସାଥିରେ ଲାଗିଲେ ଖରାପ କଥା ଶୁଣିବ।
ଆଚ୍ଛା। ଆଚ୍ଛା।
କଣ ତମ ମାନ ସମ୍ମାନ ପଦାରେ ପକଉଛି। କହିଲା ୟାର ଯଦି ପୁରୁଷ ପଣିଆ ଥାନ୍ତା ଆଉ ନାରୀଟାକୁ ଏଇ ସମୟରେ ଗ୍ରହଣ କରନ୍ତାନି କି?
ଆଚ୍ଛା, ପୁରୁଷ ପଣିଆଟା ଏଇଠି ଛାଡ଼ିବି ଆଉ।
ହଁ। ହଁ।
ତ ଲଗାଇବି ରସି ଦେଇ କତି
କେଉଁ ବାବା ତୋର ରଖିବ?
ବୁଲାଉଛୁ ମାଡ଼ ଭାଙ୍ଗିଦେବି ହାଡ଼, ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା ହଇଲ
ମେଲିବି ଖଣ୍ଡା
ମୁଁ ଯୋଗୀ।
ଆରେ ନିଶାଚର ନିଶିରେ ବାହାର, ଗ୍ରାମେ ବୁଲୁ ଖାଉ ନିଧି, ପର ଘରେ ପଶି ହାଣ୍ଡିରେ ଖାଉଛୁ। ମଉସା।
ହଁ।
କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା, କେତେ ହେଉଛୁ।
ନାଥେ, ଆମେ କହୁଛୁ ପରା, ତମେ ଟଙ୍କାଟେ ଜୋରିମାନା ଦବନି, 10 ଟଙ୍କା ଦବ।
ଆଚ୍ଛା।
ଥରେ ମୁଣ୍ଡିଆ ମାରିବନି, ତିନି ଥର ମୁଣ୍ଡିଆ ମାରିବ। ଏଇ ପ୍ରକାର ଲୋକ ତମେ।
ଆଚ୍ଛା, କଣ ହେଲା କି?
ଯଦି ପ୍ରଥମରୁ ଆସିକି ତାକୁ ରାଜି ହେଇକି ନେଇଥାନ୍ତ, ତମ ଏଇ ବୁନିୟାଦି କଥାରେ ସେ ଫିଟେଇକି ପକେଇଥାନ୍ତା କି?
ଆଚ୍ଛା, କଣ ବୁନିୟାଦି କଥା?
ଆଉ ଯାଇକି କୋଉଠି ଗୋଟେ ଆମେ କହିଲେ ଆମ ଘରେ ଖାଇଦେ ଯେ ନାଇଁ, ଗୋଟେ କଣ୍ଡରା ହାରେ କୋଉଠି କଣ ଖିଆପିଆ କରିଦେଇছে ବୋଲି କହୁଛି।
ଆଚ୍ଛା, କଣ୍ଟ୍ରାରେ ଖାଇ ଦେଇଛି?
ହଁ,
ନାଇଁ ତ ଏବେ ଖାଇନି।
ଖାଇନ ଯଦି ପିଇଥବ।
ଓହୋ, ଜାଣିଲି ଜାଣିଲି ଜାଣିଲି।
ହଁ ହଁ
ଆଚ୍ଛା, ମୁଁ ସେତେବେଳେ ତମ ଗାଁକୁ ଆସିଲି ପ୍ରଥମେ, ଆପଣଙ୍କ ଗାଁରେ କିଏ ଚଷା, କିଏ ଖଣ୍ଡା ତ କିଏ କଣ୍ଡରା, ମତେ କଣ ମୁଁ କଣ?
ହଁ, ନାଇଁ ତମେ ନା, ତମେ କଣ ଜାତି ପଚାରିବ କି? ଜାତି ପଚାରିଲେ ବାଡ଼େଇ ପକେଇବା ଆଗ।
ହଁ ବାବା, ଯେ ଖାଇନି ତ ପାଣି ଟିକେ ପିଇ ଦେଇଛି।
ହଁ, ତେଣୁ ଆଉ ଶୋଷ ସମୟରେ ପିଇ ଦେଇଛ ଆଉ ଯେ ହେଇ ଝିଅଟି ଏବେ କହ, ଝିଅ ତୁ ସିନା ଏଇ କଥାଟି ପଦାରେ ପକେଇଲୁ,
ହଁ ହଁ ବାବା।
ହଁ,
ନାଥେ ଯେତେବେଳେ ପୁଣି ଗାଁକୁ ଯାଇକି ସମାଧାନ କି ଜାତି ହେବ, ଫେର ଜାତିକି ଜୋରିମାନା ଦେବେ, ଭୋଜି ହେବେ, ସେ ପଇସାଟା ତୋର ଯିବ ନା ଆଉ କାହାର?
ସିଏ ମୋ କଥାଟା କଣ ଛାଡ଼ିଛନ୍ତି?
ହଁ, ଛାଡ଼ିଲେନି ବୋଲି ତୁ ମାନୁନୁ କି ସିଏ ମାନୁନାହାନ୍ତି?
ମୋ କଥାଟା କଣ ଛାଡ଼ିଛନ୍ତି?
କେମିତି ସିନା ସେ ପୁଅ ପିଲା ତାଙ୍କୁ ମୁଣ୍ଡିଆ ଦ୍ୱାରା ମାରିକି କହିଲେ ତତେ ନେବେ, ତୁ ଯଦି ତାଙ୍କୁ ଖୋଳିବୁ ସିଏ ତ
ହଁ ମଉସା, ତା ମାନେ ତୁ କହୁଛୁ ନାରୀ ଖାଲି ଭୁଲ କରିବେ?
ମୁଣ୍ଡିଆ ମାରିବି ନା କିଏ ମୁଣ୍ଡିଆ ମାରିବ? ସିଏ ମୁଣ୍ଡିଆ ମାରିବ ତୋ ଗୋଡ଼ ତଳେ।
ସତେଇ କମ?
ଆଚ୍ଛା ବାବା, ମୁଁ ଧର କଣ୍ଟରାରେ ଖାଇଦେଲି, ଇଏ କଣ କରିଛି ଜାଣିଛନ୍ତି?
ହଁ ହଁ, ୟା ଗୁଣ କହିବ?
ଆଉ ଗୋଟେ ଇଏ କଣ କରିଛନ୍ତି ଜାଣିଛନ୍ତି?
ହଁ କହୁନୁ।
କହିଲ କହିଲ।
ହଲ ଚରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର
ବୁଡ଼ାଇଲୁ।
ଆଉ ତୁଟାଇଲୁ ସିରି ଅଲକ୍ଷଣୀ ସ୍ତ୍ରୀ, କାହିଁ ଶିଖିଲୁ ବିଟପି ନାରୀ।
ହଇଲ ବିଟପି ନାରୀ ଅସଲ ପୁରୁଷ ମାରି।
ହେଲେ ଝିଅ, ସେ ନାଥେ ଯାହା ତତେ ନବାକୁ ଗ୍ରହଣ କରିବାକୁ ଆଗ୍ରହ ହେଇଥିଲେ, ଏଇ ପଦେ କାଟିଦେଲେ, କହିଲେ ତୁ ଜାତି ଗୋତ୍ର ତ ବୁଡ଼େଇଲୁ, ଆଉ ମୋ ପଛରେ ଆସୁଛୁ କାହିଁ?
ହଁ ମଉସା। ହଁ ମଉସା, ଇଏ ଏକ ସାମାନ୍ୟ ଜନ୍ତୁ, କଥାରେ ନାହିଁ।
ହଁ, ଆଉ ହଁ
ମୁଁ ତ ମୁତୁରି ତୁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ମୁତୁରି ସାଙ୍ଗ ହେଇ ଆମେ ସାଥିରେ ଶୋଇବା।
ହଁ, ଶୋଇଲା ଆଉ କାହାକୁ ଗନ୍ଧିବନି।
ଇଏ ଏକ ପରମ ଜନ୍ତୁ।
ଆଚ୍ଛା ଶୁଣ ଝିଅ, ତୁ ଆମକୁ ଆଉ କିଛି କହନା, ତୋ ହାତରେ ଯଦି କଣ ପ୍ରମାଣ ଅଛି ନେଇକି ଥାନାରେ ଦେଖା, ସେଇଠି ତମେ ବିଚାର କର।
ହଁ
ଆମ ଗାଁକୁ ଆଉ ତମେ ହଇରାଣ କରନି ଲୋକଙ୍କୁ।
ମଉସା, ମୁଁ ଏତେଗୁଳୁ ଦେଖୁଛୁ, ତୁ ଭୟ କରୁଛୁ।
ହଁ ହଁ, ଭୟ କରିବୁନି ଆମେ। ସିଏ ଗୋଟେ ବାହାର ଲୋକ, ତୁ ଗୋଟେ ଝିଅ ପିଲା, ତୁ କାଲି କାଲି ଆମ ଗାଁ ନାଁରେ କାରଣ ଲଗେଇଦେବୁ ବୋଲି ବିଶ୍ୱାସ କର।
ହଁ ସତେଇ କମ?
ଆଉ ତୁ ଥାନାକୁ ଯାହାରି, ଥାନାକୁ ଯାହାରି।
ତାହେଲେ ମୁଁ କହୁଛି ଖାଲି ଶୁଣେ।
ହଁ
ଆରେ ଅଜାତିଆ ତୁ ପରା ଭାତୁଆ ପରବାସେ ନେଉରି, ମୋହନି ଲଗାଇ ଆଣିଥିଲୁ ମତେ। ମଉସା କଲୁ କେତେ ହିନି ମାନ ଦେବୀ ବନ୍ଦାଇ, ହଇରେ ଦେବୀ ବନ୍ଦାଇ।
ହଁ,
ଜମାଦାର ଆଗେ ନେଇ
ହେଲା ନାଥେ, ଆମକୁ ଗାଲୁ କରୁଛ ବା ବିରକ୍ତି ହଉଛ।
କଣ ହେଲା?
ଆଚ୍ଛା, ଥାନା ଆଗରେ ଆଉ କଣ କହିବ? ତାଙ୍କ ପାଇଁ ସାକ୍ଷୀ ଦରକାର ନାହିଁ, ସେ ଯାହା କହିବେ ଯାହା ଲେଖିବେ ଆଗ ସେଇଟା କାର୍ଯ୍ୟକାରୀ ହବ।
କିଛି କରିପାରିବେନି।
ସେଇଠି ଶୁଣ, ବସ ବୋଲେ ବସିବ, ଉଠ ବୋଲେ ଉଠିବ।
ଆଚ୍ଛା, ମୁଁ ଯିବି ସିଏ ଯିବେ, ଆଉ ମୁଁ ଏମିତି ରାମ ନାମ ଶୁଣେଇବି, ମତେ ଓଲଟି ମୁଣ୍ଡିଆ ଜରା ମାରିକି
ହଁ ହଁ,
ମଉସା
ପଇସା ଦେଇକି ଛାଡ଼ିବେ।
ଆରେ ସିଏ ସିନା ଆମ ହିନ୍ଦୁ ଭକ୍ତ ହେଇଥିଲେ, ସେ ଯଦି ପଠାଣ ହେଇଥିବ କଣ ରାମ ନାମ ଶୁଣିବ ତାକୁ ଥାନା ବାଲାକୁ?
ମଉସା, ମୁଣ୍ଡିଆ ମାରିବେ ନା ଲାଠି ମାଡ଼ ଦେବେ?
ହଁ, ଲାଠି ମାଡ଼ ଦେବେ।
ହଁ
ଲାଲ ଖଜା ଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର ବୁଦ୍ଧି, ଆଉ ସିଧି ବିଧି ଅବା କଣ କହିବି, ଏ ନାସରେ ଦିଅନ୍ତି ମୁଦି ହଇଲ ରଙ୍ଗାଇ।
ହଇଲ ହଇଲ ଲଗାଇ ଦେବୀ ମୁଖେ ଲଗାଇ।
ହ୍ୟାଲୋ ଝିଅ, ସମୟ ନାହିଁ।
ମଉସା।
ସେ ଶଙ୍କର ଅଜା କହୁଛନ୍ତି ଆମେ ଜାଣୁଛୁ ଝିଅଟା ଟିକେ ଖରଖରି, ଆଉ ସେ ନାଥେକୁ ବୁଝାବୁଝି କରିଦେବେ, ତୁ ପଦରେ ତାଙ୍କୁ ମୁଣ୍ଡିଆ ମାରିକି ବୁଝେଇ ସୁଝେଇକି ନେ ପଳେଇ ଯାମ, ଆଉ ଲୋକ ହସା କରନା।
ହଁ ହୁଁ ହଁ ମଉସା, ମତେ ବି ନିନ୍ଦା କାଟିଲାଣି।
ହଁ
ସେ ସିନା ବୁଝିପାରୁନି ଅଲାଜୁକଟା, ମୁଁ ନାରୀ ବୋଲି ବୁଝିପାରୁଛି।
ହଁ ହଁ, ସିଏ କହୁଛି ବୋଲି ତୁ କହୁଛୁ ଆଉ କଣ?
ହଁ
ନାଇଁ ନାଇଁ, ମୁଁ କହୁଛି କଥାଟା ଟିକେ ସମାଧାନ କରିଦିଅ, ତାକୁ ଟିକେ ମୁଣ୍ଡିଆ ମାରିକି ନିଏ।
ସମାଧାନ କରିଦେବୁ, ଆଉ କଳି ବଢିବାକୁ ଆମେ ଚାହୁଁନୁ।
ନାଇଁ ନାଇଁ ନାଇଁ,
ନ କହ ବିକୃତ କୋଚିଆ ରକତ, ତୋ ଦାନ୍ତରେ ଦେବି ଢାଳି। କରୁଛି ଭକତି ମନ ହେବ ଶାନ୍ତି। ମଉସା ମ ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ।
ହଁ ହଁ,
ଦେବୀ ସାତ ପୁରୁଷ।
ହେଲା ନାଥେ, ସମସ୍ତେ ଶାନ୍ତି ହେଲେ, ତମ ମନ ଶାନ୍ତି ହେଲା, ସେ ଝିଅ ଭୁଲ ମାଗିଲା, ଯାଉ କେବେ ଏମିତି ଠାକୁରଙ୍କୁ ପ୍ରମାଣ କରିକି କହ।
ଓ ବାବା, ଆଚ୍ଛା ଆଚ୍ଛା,
ମଉସା, ଆସ ହେ ନବନାଗର, ଆଉ ତୁମ୍ଭେ ମୋର ଦୋଷ ନ ଧର।
ହଁ
ସତେ?
ଚାଲ ଯିବା ଆମ୍ଭ ଘର, ଚାଲ ଯିବା ଆମ୍ଭ ଘର ଯୋଗୀ ବର। ମଉସା।
ହଁ।
ତାହେଲେ ଆମେ ଯାଉଛୁ।
ଯା ତମେ, ନାତେ ତ ହସିଲେଣି, ଟିକେ ଧରା ଧରି ହେଇକି ଯା, ସେତେ ଧରା ଧରି ହେଇକି ଯା ଦି ଜଣ ଯାକ। ହ୍ୟାଲୋ, ବିଶେଷ ଘୋଷଣା, ପବିତ୍ର।